ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ତ ଆଜି ଆମେ ସମାସ, ଓଡ଼ିଆ ବ୍ୟାକରଣରେ ଯେଉଁ ସମାସ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ତ ସମାସ କ'ଣ, ସମାସର ପ୍ରକାରଭେଦ କ'ଣ ସବୁ ରହିଛି ସେ ସମ୍ପର୍କରେ ଆସନ୍ତୁ ଜାଣିବା। ତ ସମାସ କ'ଣ ନା, ସମାସ ହେଉଛି ଯେତେବେଳେ ଆମେ ଦୁଇ ତିନୋଟି ପଦକୁ ଗୋଟିଏ ପଦରେ ପ୍ରକାଶ କରୁ, ସେତେବେଳେ ଆମେ ତାକୁ ସମାସ ବୋଲି କହୁ। ଯେମିତି ରାଜାଙ୍କର ପୁତ୍ର, ରାଜପୁତ୍ର, ବୁଝିପାରିଲେ? ଏଠାରେ ରାଜାଙ୍କର ପୁତ୍ର ହେଉଛି ବ୍ୟାସବାକ୍ୟ ଏବଂ ରାଜପୁତ୍ର ହେଉଛି ସମସ୍ତ ପଦ ଏବଂ ରାଜ ଓ ପୁତ୍ର ହେଉଛି ସମସ୍ୟ ପଦ। ବୁଝିପାରିଲେ? ତ ସମାସ କ'ଣ ନା, ସମାସର ପ୍ରକାରଭେଦ କ'ଣ ସବୁ ରହିଛି ନା, ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି: ଅବ୍ୟୟୀଭାବ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ ଏବଂ ଦ୍ୱନ୍ଦ୍ୱ। ତ ଚାଲନ୍ତୁ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଅବ୍ୟୟୀଭାବ ସମାସ। ଅବ୍ୟୟ କହିଲେ କ'ଣ ବୁଝ ନା, ନ ବ୍ୟୟ ଅବ୍ୟୟ, ଅର୍ଥାତ୍ ଯାହାର କିଛି ପରିବର୍ତ୍ତନ ହୁଏ ନାହିଁ। ତ ଯେଉଁ ସମାସରେ ଲିଙ୍ଗ ବଚନର ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟୀଭାବ ସମାସ ବୋଲି କହିଥାଉ। ଏଥିରେ କ'ଣ ସବୁ ରହିଥାଏ ନା, ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉର୍, ପରି, ପ୍ରତି, ଏସବୁ ଉପସର୍ଗ ଗୁଡ଼ିକ ଲାଗିଥାଏ। ଏବଂ ଯେ ଆମର ଯେ ଅବ୍ୟୟୀଭାବ ସମାସ ରହିଛି, ଏଥିରେ ପ୍ରଥମ ପଦର ପ୍ରାଧାନ୍ୟ ରହିଥାଏ। ବୁଝିପାରିଲେ? ଏବେ ଆମେ ତତ୍ପୁରୁଷ ସମାସ ସମ୍ପର୍କରେ ଆଲୋଚନା କରିବା। ତତ୍ପୁରୁଷ, ଏଥିରେ ଦ୍ୱିତୀୟ ଶବ୍ଦର ପ୍ରାଧାନ୍ୟ ରହିଥାଏ। ଯେମିତିକି ଗୃହକୁ ଆଗତ, ଏଥିରେ ଆଗତର ବିଶେଷତ୍ୱ ରହିଅଛି। ଯେତେବେଳେ ଆମେ ସମାସକୁ ଭାଙ୍ଗିବା, ତେବେ ଯଦି ସେଥିରେ ବିଭକ୍ତିର ଚିହ୍ନ ଆସେ, ତେବେ ଆମେ ଜାଣିବା ଯେ ଏହା ହେଉଛି ତତ୍ପୁରୁଷ ସମାସ। ଯେମିତି ମୁଁ କହିଲି ଗୃହକୁ ଆଗତ, ଏଥିରେ କୁ ଲାଗିଛି, ବିଭକ୍ତିର ଚିହ୍ନ କୁ କୁମାନଙ୍କୁ। ଏବେ ଆମେ ଆଲୋଚନା କରିବା କର୍ମଧାରୟ ସମାସ। କର୍ମକୁ ଯିଏ ଧାରଣ କରେ ତାହା ହେଉଛି କର୍ମଧାରୟ। ଯେମିତି ନୀଳ ଗାଈ, ଏଠାରେ ଗାଈ ନୀଳକୁ ଧାରଣ କରିଛି। ସେମିତି ଘିଅ ଭାତ, ଘିଅ ବଳା ଭାତ, ଘିଅ ଭାତ। ତୁଷାର ପରି ଧବଳ, ଅର୍ଥାତ୍ ସେମିତି ଆଉ ଗୋଟେ ଉଦାହରଣ ଦେଖିବା, ଯେ ରାଜା ସେ ଋଷି, ଅର୍ଥାତ୍ ରାଜା ଋଷି ପରି ଋଷି ରୂପକୁ ଧାରଣ କରିଛନ୍ତି। ଏବେ ଆମେ ଆଲୋଚନା କରିବା ଦ୍ୱିଗୁ ସମାସ ସମ୍ପର୍କରେ। ଯେଉଁ ସମାସରେ ସଂଖ୍ୟା ଥିବ, ଆମେ ଜାଣିବା ଯେ ତାହା ହେଉଛି ଦ୍ୱିଗୁ ସମାସ। ଯେମିତିକି ଦୁଇ ଛକର ସମାହାର ଦୋଛକି, ତିନି ଭୁବନର ସମାହାର ତ୍ରିଭୁବନ। ଏଠିରେ 2, 3 ଏସବୁ ସଂଖ୍ୟା ସବୁ ରହିଛି, ତେଣୁ ଆମେ ଜାଣିବା ଯେ ଏହା ହେଉଛି ଦ୍ୱିଗୁ ସମାସ। ଦ୍ୱନ୍ଦ୍ୱ ସମାସ, ପ୍ରତ୍ୟେକ ସମସ୍ୟମାନର ପ୍ରାଧାନ୍ୟ ଏଥିରେ ରହିଥାଏ। ଏବଂ ଦ୍ୱନ୍ଦ୍ୱ ସମାସରେ ଆମେ ଦେଖିବା ଯେ ଏଥିରେ କ'ଣ ଥିବ ନା, ଓ ଏବଂ ଲାଗିଥିବ, ତେବେ ଆମେ ଜାଣିବା ଯେ ତାହା ହେଉଛି ଦ୍ୱନ୍ଦ୍ୱ ସମାସ। ଉଦାହରଣ ସ୍ୱରୂପ ପୁଅ ଓ ଝିଅ, ଦିବା ଓ ରାତି, ସତ୍ୟ ଓ ମିଥ୍ୟା, ସୀତା ଓ ରାମ, ନୂଆ ଓ ପୁରୁଣା, ଭଲ ଓ ମନ୍ଦ। ବୁଝିପାରିଲେ? ତ ଏଥିରେ କ'ଣ ଥିବ ନା, ଓ ଏବଂ ଲାଗିଥିବ। ଏବେ ଜାଣିବା ବହୁବ୍ରୀହି ସମାସ ପରେ। ଏଥିରେ ସମସ୍ତ ମାନ ପଦର ଅର୍ଥରେ ପରିବର୍ତ୍ତନ ହେଲେ ବହୁବ୍ରୀହି ହୋଇଥାଏ। ଯେମିତି ଚକ୍ରପାଣିରେ ଯାହାର ଚକ୍ରପାଣି, ନୀଳ ଅମ୍ବର ଯାହାର ନୀଳାମ୍ବର। ନୀଳ ଅମ୍ବର ଅଲଗା ଅଲଗା ଶବ୍ଦ, କିନ୍ତୁ ନୀଳାମ୍ବର ଅଲଗା ଅର୍ଥକୁ ବୁଝାଉଛି ବଳରାମଙ୍କୁ। ସେହିପରି ଷଟ ଆନନ ଯାହାର ଷଡ଼ାନନ, ଷଡ଼ାନନ କହିଲେ ଆମେ କାର୍ତ୍ତିକଙ୍କୁ ବୁଝୁଛେ। ଠିକ୍ ସେହିପରି ବୀଣା ପାଣିରେ ଯାହାର ବୀଣା ପାଣି, ଆଉ ବୀଣା ପାଣି କହିଲେ ସରସ୍ୱତୀଙ୍କୁ ବୁଝୁଛେ। ତେବେ ଏଥିରେ କ'ଣ ଜାଣିଲେ ଯେ ସମସ୍ତ ମାନ ପଦରେ ଅର୍ଥର ପରିବର୍ତ୍ତନ।